ଗତକାଲି ଯେଉଁ ଅଘଟଣ ଘଟିଲା, ଯେଉଁ ସମର୍ଥା ନିଯୋଗର ଯିଏ ସେବାୟତ ରହିଥିଲେ, ତାଙ୍କ ପୁଅ ଅଶ୍ୱିନ ଆମ ସହିତ ଉପସ୍ଥିତ ରହିଛନ୍ତି କ୍ୟାପିଟାଲ ହସ୍ପିଟାଲ ପରିସରରେ। ସିଧାସଳଖ ତାଙ୍କ ସହିତ ହିଁ କଥା ହେବା ଏବଂ ତାଙ୍କଠାରୁ ହିଁ ସବିଶେଷ ଜାଣିବା ଯେ ବାସ୍ତବିକ ତାଙ୍କ ସ୍ୱାସ୍ଥ୍ୟ ଅବସ୍ଥା କେମିତି ଅଛି, କଣ ଡକ୍ଟର କହୁଛନ୍ତି ଏବଂ ଗତକାଲି କଣ ଘଟଣା ଘଟିଥିଲା। ଅଶ୍ୱିନ, ମତେ ଟିକେ କୁହନ୍ତୁ, ଆପଣଙ୍କ ବୟସ କେତେ ବର୍ତ୍ତମାନ?
ମୋ ଏଜ୍ 30 ହବ ଏବେ।
30 ବର୍ଷ ଆପଣଙ୍କ ବୟସ। 30 ବର୍ଷ ହେଲାଣି। ଆପଣ କେତେ ବର୍ଷ ହେଲା ଆପଣଙ୍କ ବାପାଙ୍କୁ ଦେଖୁଛନ୍ତି ମହାଦୀପ ଉଠେଇବା?
ମୁଁ ତ ନିଜେ 20 ବର୍ଷରୁ ଚଢୁଛି, ମାନେ 10 ବର୍ଷ ମୁଁ ନିଜେ ଚଢୁଛି ବାପାଙ୍କ ସହିତ। ସିଏ ତା ପୂର୍ବରୁ 10 ବର୍ଷ ହବ ଚଢେଇବେଣି। Max to max 25 years ହବ।
25 ବର୍ଷ ହେଲାଣି ସେ ଚଢୁଥିଲେ। ଏବେ ମତେ କୁହନ୍ତୁ, ହସ୍ପିଟାଲ ଭିତରେ ତାଙ୍କ ସ୍ୱାସ୍ଥ୍ୟ ଅବସ୍ଥା କେମିତି ଅଛି, ତାପରେ ପର ପ୍ରସଙ୍ଗକୁ ଯିବା।
ସ୍ୱାସ୍ଥ୍ୟ ଅବସ୍ଥା ତ ମାନେ ଏବେ ଷ୍ଟେବୁଲ ଅଛନ୍ତି, ବଟ୍ ଟିକେ ସିଟି ସ୍କାନଟା ହେଲେ ପୁରା ପିଓରଲି ଜଣା ପଡ଼ିବ କ'ଣ ହେଇଛି କ'ଣ ନାହିଁ ଆଉ।
କଥାବାର୍ତ୍ତା କରୁଛନ୍ତି ଆପଣମାନଙ୍କ ସହିତ?
ସେନ୍ସ ଅଛି, ସବୁ ଅଛି। ଖାଲି ସିଟି ସ୍କାନଟା ହେଲେ ତାଙ୍କର ମାନେ ବ୍ରେନରେ କ'ଣ ହେମରେଜ୍ କି ସରି ବ୍ରେନରେ କ'ଣ ଡ୍ୟାମେଜ ଫ୍ୟାମେଜ ହେଇଛି, ସେଇଟା ଜଣା ପଡ଼ିବ ଆଉ।
ଡକ୍ଟରଙ୍କ ସହିତ କଥା ହେଲେଣି ସକାଳୁ? ଡକ୍ଟର କଣ କହୁଛନ୍ତି ବର୍ତ୍ତମାନ? ଗତକାଲି ଅପେକ୍ଷା କିଛି ଇମ୍ପ୍ରୁଭ ହେଇଛି?
ଇମ୍ପ୍ରୁଭ ତ ଅଛନ୍ତି ଏବେ ତ, କଥାବାର୍ତ୍ତା ସବୁ ଷ୍ଟେବୁଲ ପୁରା କଥାବାର୍ତ୍ତା। ଏବେ ଖାଇବା ପିଇବା କରିବେ। ଏବେ ଜଷ୍ଟ ଆସୁଛନ୍ତି ଘରୁ ସବୁ ଖାଇବା ପିଇବା ନେଇକି, ବ୍ରସ୍ ଫ୍ରସ୍ କରିକି ଖାଇବା ପିଇବା କରିବେ ଆଉ।
ଓକେ, ମତେ ଗୋଟେ କଥା କୁହନ୍ତୁ। ଆପଣ କହୁଛନ୍ତି 25 ବର୍ଷ ହେଲା ଆପଣ ଦେଖୁଛନ୍ତି ଆପଣଙ୍କ ବାପାଙ୍କୁ ଲିଙ୍ଗରାଜ ମନ୍ଦିର ଉପରେ ଚଢିବାର, କିନ୍ତୁ ଏଭଳି ଅଘଟଣ କେବେ ଘଟିନି। ଏବଂ ଗତକାଲି କଣ ଏମିତି ହେଲା, କଣ ସମସ୍ୟା ହେଲା ଯୋଉଥିପାଇଁକା କି ଜଣେ ଏତେ ଅଭିଜ୍ଞ ଲୋକ, ଯିଏକି 10 ମିନିଟରେ ତଳୁ ମନ୍ଦିରର ଏତେ ଉଚ୍ଚା ମନ୍ଦିରର ଶିଖରକୁ ଚଢି ଯାଆନ୍ତି, ଯାହାକି ଆପଣଙ୍କ ସମ୍ପର୍କୀୟ ବନ୍ଧୁବାନ୍ଧବ କହୁଛନ୍ତି, କଣ ଅଘଟଣ ହେଲା ଯେ ଏତେ ଉଚ୍ଚାରୁ 10 ଫୁଟ ଉଚ୍ଚାରୁ ତଳୁ ଖସି ପଡ଼ିଲେ?
ଅଘଟଣ 10 ମିନିଟ୍ ତ ନୁହଁ, ମୁଁ ତ ଦେଖିବାରେ ସେ 5 ମିନିଟ୍ ଚଢ଼ିଯାଆନ୍ତି। ସବୁଠୁ ଏକ୍ସପିରିଏନ୍ସ ସିଏ। ଆମର ତ ସବୁ ୟଙ୍ଗ ଜେନେରେସନ୍ ତାପରେ ତାଙ୍କ ପରେ ଅଛି, ମାନେ ତାଙ୍କ ଭଳିଆ ଏକ୍ସପିରିଏନ୍ସ କେହି ନାହାନ୍ତି। ସେ 5 ମିନିଟ୍ ଲୋକ ବି ଅପେକ୍ଷା କରି ରୁହନ୍ତି କେତେ ଜଲ୍ଦି ଉଠିବ ମହାଦୀପଟା। ସିଏ ବି ତାଙ୍କର ଟିକେ ଜଲ୍ଦି ଟିକେ ମାନେ ଯେହେତୁ ସିଏ କାଲି ବି କହୁଥିଲେ, ଯେତେବେଳେ ସିଏମ୍ ସାର୍ ଆସିଥିଲେ ତାଙ୍କୁ ବି କହୁଥିଲେ କି ମୁଁ ଚାହୁଁଛି ରାଜ୍ୟବାସୀଙ୍କର ମଙ୍ଗଳଟା ହଉ ବୋଲି ମୁଁ ତରତରରେ ଚଢ଼ିଗଲି। ଦୁଇରେ ମହାଦୀପରେ ଟିକେ ଘିଅର ମାତ୍ରାଟା ଅଧିକ ଥିଲା, ଆଉ ମନ୍ଦିରର ବହୁତ ସାରା ଜାଗାରେ ମୁଗୁନି ପଥର ଅଛି ଯୋଉଟାକି ହାତ ଦେଇକି ଆମେ ଚଢ଼ୁ। ବାକି ଜାଗାରେ ଗ୍ରିପ୍ଟା ରହିବ, କିନ୍ତୁ ମୁଗୁନି ପଥରରେ ସେଇଟା ଗ୍ରିପ୍ଟା ଆପଣ ବି ଜାଣିଛନ୍ତି, ସେଇଟା ଟିକେ ସ୍ଲିପରି। ତା ଦେହରେ ଘିଅଟା ହାତରେ ଲାଗିଲେ ଗୋଟେ ହାତରେ ଧରିକି ଗୋଟେ ଆଙ୍ଗୁଠିରେ ଚଢ଼ିବାଟା ବହୁତ କଷ୍ଟ ଆଜ୍ଞା। ଗୋଟେ ହାତରେ ଧରିକି ମୁଗୁନି ପଥରରେ ଚଢ଼ିବାଟା ବହୁତ କଷ୍ଟ। ସେଇଠି ଯେହେତୁ 2 ଷ୍ଟେପ୍ ଚଢ଼ିଛନ୍ତି, ସେଇଠି ହିଁ ପଥରଟା ଅଛି, ମୁଗୁନି ପଥରଟା, ସେଇଠି ହାତଟା ଖସି ସ୍ଲିପ୍ ହେଇଯାଇଛି, ଗୋଡ଼ଟା ବି ସ୍ଲିପ୍ ହେଇଯାଇଛି, ପଡ଼ିଯାଇଛନ୍ତି ଆଉ।
ମତେ ଗୋଟେ କଥା କୁହନ୍ତୁ, ଯେତେବେଳେ ସ୍ଲିପରି ହେଲା, ମନ୍ଦିର ତରଫରୁ କିଛି କିଛି ନିୟମ ରହିଛି କି ଯେ ବାସ୍ତବିକ ଯୋଉ ମଶାଲ ନେଇକି ଉପରକୁ ଚଢିବେ ଜଣେ ସେବାୟତ, ଯୋଉ ସମର୍ଥା ସେବାୟତ ଚଢିବେ, ତା ଦେହରେ କେତେ ଘିଅ ରହିବା ଉଚିତ?
ମନ୍ଦିରର ତ ଅଛି, ମନ୍ଦିରର ଆଜ୍ଞା ମନ୍ଦିର ଅଫିସରୁ ହିଁ ମାନେ ମନ୍ଦିର ପ୍ରଶାସନ ହିଁ ଦିଏ ଘିଅ। ବାକି ପଣ୍ଡା କି ଯିଏ ମହାଦୀପ ତିଆରି କରେ ସିଏ ଘିଅ ବି ଏକ୍ସଟ୍ରା କିଛି ପକାଏ। କିନ୍ତୁ ଏବେ ଆଜି ମାନେ ଏବେ ବହୁତ ସାରା ଘିଅ ପକେଇ ଦଉଛନ୍ତି, ମାନେ ପୁରା ଜୁଡ଼ୁବୁଡ଼ୁ ହେଇଯାଉଛି ଘିଅଟା। ତଳ ହାତ ତଳ ପଟେ ଘିଅ ରହିବା କଥା ନୁହଁ, ଉପରେ ଯାହା ରହିବ ତଳେ ଟିକେ ଟିକେ ରହିଲେ ଚଳିବ। ସିଏ ପୁରା ଜୁଡ଼ବୁଡ଼ କରିଦଉଛନ୍ତି। ସେ ହାତରେ ଯେତେ ଜୁଡ଼ବୁଡ଼ କଲେ ତ ଘିଅ ସ୍ଲିପରେ ହବ, ଏଇଟା ତ ବାଉଣ୍ଡ, ଏଇଟା ମାନେ ଏଇଟା ହଉଛି ଫିଜିକ୍ସ।
ଆପଣମାନଙ୍କ ତରଫରୁ ଯୋଉ ସେବାୟତ ମାନେ, ଯୋଉମାନେ ଆପଣମାନେ ମହାଦୀପ ଉଠାନ୍ତି, କେବେ ଅଭିଯୋଗ କରିନାହାନ୍ତି ଯେ ବାସ୍ତବିକ ମଶାଲ ଏତିକି ଘିଅ ରହୁ? ମନ୍ଦିର ପ୍ରଶାସନକୁ ଏନେଇ କେବେ ଅଭିଯୋଗ କରିନାହାନ୍ତି ଆପଣମାନେ?
ବହୁତ ସାରା ଅଭିଯୋଗ ଆଜ୍ଞା ହେଇଛି, ବହୁତ ସାରା ଅଭିଯୋଗ ହେଇଛି, ବହୁତ ମାନେ ଖାଲି ଏଇଟା ନୁହଁ, ବହୁତ ବହୁତ ଅଭିଯୋଗ ହେଇଛି। କିନ୍ତୁ ମନ୍ଦିର ପ୍ରଶାସନ ସେତେ ଆମ ପ୍ରତି, ଆମ ସେବାୟତ, ଆମର ଯୋଉ ସମର୍ଥା ସେବାୟତ ପ୍ରତି ସେତେ ଧ୍ୟାନ ଦିଅନ୍ତିନି। ସିଏ ମାନେ ଆମର ୱାନ୍ ଅଫ୍ the ମୁଖ୍ୟ ସେବା, ଲାଇକ୍ ମାନେ ବନ୍ଦ କରିଦେଲେ ବି ବନ୍ଦ ହେଇଯିବ ଦିଅଙ୍କ ନୀତି। କିନ୍ତୁ ଆମର ଆଜି ପର୍ଯ୍ୟନ୍ତ, ଆଜିକା ଡେଟ୍ରେ ବି କେବେ ବି ବନ୍ଦ ହେଇନି। ଫ୍ୟୁଚର ଆମର ପୁରା ଦେଖିଦେବେ, ମାନେ ଅତୀତ ଦେଖିଦେବେ, କେବେ ବି ବନ୍ଦ ହେଇନି।
ଆପଣମାନେ ପୂର୍ବରୁ କେବେ ଏନେଇ ଅଭିଯୋଗ କରିଥିଲେ ଯେ ଯୋଉ ମହାଦୀପ ଉଠୁଛି ମଶାଲରେ ଘିଅ ଅଧିକ ହଉଛି କି? ପୂର୍ବରୁ ଏମିତି କିଛି ଅଭିଜ୍ଞତା ଆପଣଙ୍କର ରହିଛି, ଅଘଟଣ ଘଟିଥିଲା ଯେ ଏଇ ଘିଅ ଅଧିକ ହେବାକୁ ନେଇକି ମହାଦୀପ ଉଠିଲା ବେଳେ ଅଘଟଣ ଘଟିଥିଲା?
ମୁଁ ଯେତେବେଳେ ସେଭେନ୍ଥ ଏଇଥରେ ପଢୁଥିଲି, ଥରେ ଏମିତି ହେଇଥିଲା କି ଯେ ଥରେ ଜୋର ପବନ ହେଇଥିଲା। ପବନ ଯେମିତି ହେଲେ ଚଢ଼େଇବାକୁ ପଡ଼ିବ, ଚତୁର୍ଦ୍ଦଶୀ ମାନେ ଲୋକ ଅପେକ୍ଷା କରିକି ରହିବେ, ବିନା ଉପାସରେ ରହିବେ, ଆମେ ଚଢ଼େଇଲେ ହିଁ ସେମାନେ ଖାଇବେ ଆମ ରାଜ୍ୟ ଲୋକ। ସେତିକିବେଳେ ଥରେ ଜୋର ପବନ ହେଇଥିଲା, ସେଇ ଘିଅ ସଂଖ୍ୟା ଘିଅ ଅଧିକ ହେଇଯିବାରୁ ବାପାଙ୍କର ହାତଟା ବହୁତ ବଡ଼ ହେଇଯାଇଥିଲା, ଫୋଟକା ହେଇକି ଏଡ଼େ ବଡ଼ ହେଇଯାଇଥିଲା, ମିନିମମ୍ ଏଡ଼େ ବଡ଼ ହେଇଯାଇଥିଲା। ସେଇଟା ଫଟୋଟା ନାହିଁ, ବହୁତ ବର୍ଷ ତଳ କଥା ହଉଛି, 10 ବର୍ଷ ତଳ। ଆଉ ବାକି ଏବେ ଯୋଉ ଘିଅଟା ଦଉଛନ୍ତି ସେ ହିଁ ଏକୁଟିଆ ଚଢ଼େଇ ପାରିବେ, ଆଉ ଆମେ ତ ଚଢ଼େଇ ପାରିବୁନୁ। 100% ଆମେ ଚଢ଼େଇ ପାରିବୁନୁ, ଯେତିକି ଘିଅ ଦଉଛନ୍ତି ସେମାନେ ଆମେ ଚଢ଼େଇ ପାରିବୁନୁ।
କେତେ କଣ ଘିଅ ଦିଆଯାଉଛି ମସଲା?
ସେ ବହୁତ ପୁରା ଜୁଡ଼ବୁଡ଼ କରିଦଉଛନ୍ତି। ଆଉ ସେଇଟା କହିପାରିବିନି, କିନ୍ତୁ ଆଗରୁ ଯେମିତି ମାତ୍ରାରେ ଦଉଥିଲେ ସେମିତି ଦଉନାହାନ୍ତି, ଅଧିକ ଅଧିକ ଦେଇ ଦଉଛନ୍ତି। କ'ଣ ପାଇଁ ରିଜିନ୍ ସେଟା ସରକାର ସେଟା ମନ୍ଦିର ପ୍ରଶାସନ ଜାଣିବା ଦରକାର କି ଯିଏ ତିଆରି କରୁଛି ସିଏ ଜାଣିବା ଦରକାର କ'ଣ ଏମିତି କାହିଁକି ଏମିତି ଘିଅ ଯୋଉ ଆପଣ ସିନା ତିଆରି କରିଦେଉଛନ୍ତି, ଲୋକ ଦେଉଛନ୍ତି, ହଁ ଶ୍ରଦ୍ଧାରେ ଦେଉଛନ୍ତି ହଉ କି ଯାହା ବି ହଉ ଆପଣ ଦେଇ ଦେଉଛନ୍ତି, ଯିଏ ନେଇକି ଯିବ ତା କଥା ଧ୍ୟାନ ରଖିବେ ନା ନାହିଁ?
ଯିଏ ବି ନେଇକି ଯିବ, ଯିଏ ଲୋକଟା ତିଆରି କରୁଛି, ସିଏ ଧ୍ୟାନ ରଖିବା କଥା କି ହଁ, ଇଏ ନେଇକି ଯିବ, ନେଇପାରିବ କି ନାହିଁ। ଏତେ ମାନେ ଯେତେ ହେଲେ ଏଡ଼େ ବଡ଼ ହବ ଦୀପଟା, ଗୋଟେ ହାତରେ ଚଢିବା, ଗୋଟେ ହାତରେ ଧରିବା ବହୁତ କଷ୍ଟ। ଏଇଟା ମାନେ ନର୍ମାଲ ଲୋକ ତ ଜମା କରିବେନି। ଆମେ ଯାହା ଶିଖା ଶିଖି କରୁଛୁ ଏବେ ଧୀରେ ଧୀରେ, ଫ୍ୟୁଚରରେ କରିବୁ ବୋଲି ଧୀରେ ଧୀରେ ଶିଖୁଛୁ, ସେଇ କଥା, ଆଉ କ'ଣ କରିବା।
ଆପଣ ଭାବୁଛନ୍ତି ଗତକାଲି ଘିଅ ମାତ୍ରା ଅଧିକ ହୋଇଯିବାରୁ, ପ୍ରଶାସନ ଧ୍ୟାନ ନ ଦେବାରୁ ଏତେ ବଡ଼ ଅଘଟଣ ହେଲା, ସ୍ଲିପେରୀ ହେଲା?
ଅବଭିୟସଲି ମୁଁ ସେଇଆ ହିଁ ଭାବୁଛି, କାହିଁକିନା ତାଙ୍କର ଯାହା ମାନେ ହେଇଛି, ତାଙ୍କ ସହିତ ବି ଯିଏ 2 ଜଣ ନେଇକି ଆସିଥିଲେ, ମାନେ ଯେଉଁ ଆମର ପାଖାପାଖି ଲୋକମାନେ ଯିଏ ଧରିକି ନେଇକି ଆଇଲେ, ଗୋଟେ ମାନେ ଇନ୍ସପେକ୍ଟର ଥିଲେ ବୋଧେ, ମୁଁ କହିପାରିବିନି, ତାଙ୍କର ବି ସେ ଘିଅ ଏତେ ମାତ୍ରା ଅଧିକ ଥିଲା, ତାଙ୍କ ଗୋଡ଼ ପଡ଼ିଯାଇଛି ଆଜ୍ଞା, ଗୋଡ଼ ପଡ଼ିଯାଇଥିଲା। ଆଉ ଜଣଙ୍କର 2 ଜଣ ତ ଗୋଡ଼ ସିଏ ଥରୁଛନ୍ତି ତା ଭିତରେ, ଆଉ ସିଏ ବି ଥରୁଥିଲେ ତାଙ୍କ ଭିତରେ, ସେ ଗୋଡ଼ ପଡ଼ିଗଲା ବି ସିଏ ଥରୁଛନ୍ତି ତାଙ୍କ ଭିତରେ, ସିଏ ମାନେ ଏଠି ଆସିକି ତାଙ୍କର ଟ୍ରିଟମେଣ୍ଟ କରିକି ଥରୁଥିଲେ।
ଆପଣମାନେ ଏ ନେଇକି ଏବେ ମନ୍ଦିର ପ୍ରଶାସନକୁ ଅବଗତ କରାଇବେ, କହିବେ କିଛି ସ୍ୱତନ୍ତ୍ର ଆଇନ ଆସୁ, କାରଣ ଯେହେତୁ ଲିଙ୍ଗରାଜ ମନ୍ଦିରରେ ସବୁବେଳେ ପ୍ରାୟ ସମସ୍ତ ଚତୁର୍ଦ୍ଦଶୀରେ ମହାଦୀପ ଉଠେ, ତେଣୁ କିଛି ଆଇନ ଆସୁ ଯୋଉ ଆଇନ ଆଧାରରେ କି ଏସବୁରେ ରୋକ ଲଗାଯାଇ ପାରିବ ଏବଂ ଜଣେ ଏଭଳି ଅଘଟଣ ଆଉ ଘଟିବ ନାହିଁ। ଏବଂ ଭୁଲ ନିଶ୍ଚିତ ରୂପେ କୋଉଠି ନା କୋଉଠି ମନ୍ଦିର ପ୍ରଶାସନର।
ଅବଭିୟସଲି ଆମେ ଚାହୁଁଛୁ ହିଁ ଆଇନଟା ଆସିଲେ ବହୁତ ଭଲ ହୁଅନ୍ତା, ବହୁତ ଭଲ। ଯେଉଁମାନେ ନୀତିକାନ୍ତି ବନ୍ଦ କରୁଛନ୍ତି ଲୋକ, ଆପଣ ଦେଖୁଛନ୍ତି ବହୁତ ସାରା ଏଇନା ଗଳି ପଡ଼ିଲେ, ବାବା ଗଳି ପଡ଼ିଲେ, ସିଏ ବହୁତ ସାରା ଲୋକ ଅଛନ୍ତି ଖରାପ କମେଣ୍ଟ କରୁଛନ୍ତି କି ହଁ ତମେ ତ ବନ୍ଦ କରିଦେଉଛ, କିନ୍ତୁ ସେମାନେ ଦେଖୁନାହାନ୍ତି କୋଉମାନେ ବନ୍ଦ କରୁଛନ୍ତି, କୋଉମାନେ ବନ୍ଦ କରୁଛନ୍ତି ଦେଖୁନାହାନ୍ତି। ଆମର ଆଜି ପର୍ଯ୍ୟନ୍ତ ଆଜ୍ଞା ଏତେ ବର୍ଷ ହେଲାଣି, ବହୁତ ବର୍ଷରେ ଆମେ ବହୁତ ପୁରୁଣା ସେବାୟତ, ଆମ ବିନା ବି ବହୁତ କାମ ହବନି। ପତାକା ମହାଦୀପ ତ ମେନ୍ କାମ ନା, ସେଇଟା ହବନି। କିନ୍ତୁ ତା ଛଡ଼ା ବି ବହୁତ ସାରା କାମ ଅଛି, ଲାଇକ୍ ବିରି ବଟା, ଚୁନା କୁଟା ସବୁ ଅଛି। ଆମର ଦିଅଁଙ୍କର ଯେଉଁ ଶୁଖିଲି ଭୋଗ ଲାଗେ, ମୁଖ୍ୟ ଭୋଗ ଯେଉଁ ପ୍ରଥମ ଭୋଗ ଲାଗେ, ପହିଲି ଭୋଗ, ସେଇଟା ଆମେ କରିକି ଦେଲେ ହିଁ ସେମାନେ ଖାଇବେ, ଦିଅଁ ଖାଇବେ, ତାପରେ ଅଲଗା ଭୋଗ ହବ। ସିଏ ମଧ୍ୟ ପ୍ରଶାସନ ତ କିଛି ମାନେ ଚାହିଁଲେ ବହୁତ କିଛି କରିପାରନ୍ତା, କିନ୍ତୁ ସେଇଭଳିଆ ଦୃଢ଼ ପ୍ରଶାସନ ରହୁନି।
ଏଇଥିପାଇଁ ଗତକାଲିର ଘଟଣା ପାଇଁ ମନ୍ଦିର ପ୍ରଶାସନ ଦାୟୀ?
ମନ୍ଦିର ପ୍ରଶାସନ ତ ମାନେ ମନ୍ଦିର ପ୍ରଶାସନ ଏବେ ଆମକୁ ବହୁତ ସାରା ସୁବିଧା ମାନେ ସହଯୋଗ କରୁଛି, ମାନେ ତୁରନ୍ତ ଆସିକି ଆଡ଼ମିସନ୍ କରିକି ସାର୍ ସବୁ ପୁରା ରେଡ଼ି କରି। କିନ୍ତୁ ଆଇନଟା ହେଇଗଲେ ବେଟର ହୁଅନ୍ତା ଆଉ ମୁଁ ଜାଣିବାରେ। ଆଉ ଆଇନଟା ହେଇଗଲେ ସବୁ ମାନେ ଯିଏ ବି ଭୁଲ ଭାଲ ସେବା ନୀତିକାନ୍ତି ବିଭ୍ରାଟ କରୁଛି ତାଙ୍କୁ ସସ୍ପେନ୍ସନ୍ ଆସନ୍ତା କି କ'ଣଟା ହୁଅନ୍ତା। ମାନେ ଆମେ ଚାହୁଁଛୁ ଆଇନଟା ହେଇଗଲେ ବେଟର, ମାନେ ଆମ ସେବାୟତ ମାନେ ବି ବହୁତ ଭଲ।
ନିଶ୍ଚୟ ରୂପେ ଆପଣ ପ୍ରତିକ୍ରିୟା ଶୁଣୁଥିଲେ, ଆମ ସହିତ ରହିଥିଲେ ସମର୍ଥାର ଯୋଉ ଗତକାଲି ଅଘଟଣର ଶିକାର ହୋଇଥିବା ସମର୍ଥା ସେବାୟତ, ତାଙ୍କ ପୁଅ ରହିଥିଲେ ଏବଂ ଯାହା ସେ ପ୍ରତିକ୍ରିୟା ଆମକୁ ଦଉଥିଲେ ଯେ ଗତକାଲି ଯେଉଁ ଅଘଟଣ ଘଟିଲା ସେଭଳି ଅଘଟଣ ପୂର୍ବରୁ ମଧ୍ୟ ଥରେ ଘଟିଥିଲା, ଯେଉଁଥିରେ କି ଖୋଦ୍ ସେଇ ସେବାୟତ ଦୀପ ଯେଉଁ ଘିଅ ପଡ଼ିକି ତାଙ୍କ ହାତ ଆଘାତପ୍ରାପ୍ତ ହୋଇଥିଲା। କିନ୍ତୁ ସେତେବେଳେ ବି ମନ୍ଦିର ପ୍ରଶାସନକୁ ଅଭିଯୋଗ କରାଯାଇଥିଲା, ଏବେ ବି ଅଭିଯୋଗ କରାଯାଇଛି ଯେ ମହାଦୀପରେ ଯେଉଁ ଘିଅର ମାତ୍ରା ରହିଛି ତା ଉପରେ ଗୋଟେ କିଛି ନିର୍ଦ୍ଦିଷ୍ଟ ଭାବରେ ସିଷ୍ଟମେଟିକ୍ ବ୍ୟବସ୍ଥା କରାଯିବା ପାଇଁ ଯାହା ସମର୍ଥା ସେବାୟତମାନଙ୍କ ତରଫରୁ ବାରମ୍ବାର ଅଭିଯୋଗ କରାଯାଇଛି। କିନ୍ତୁ ଅଭିଯୋଗ କରାଯିବା ସତ୍ତ୍ୱେ କାହିଁକି ମନ୍ଦିର ପ୍ରଶାସନ ତାକୁ ଅଣଦେଖା କଲା ଏବଂ ଯେଉଁ ଅଣଦେଖାର କାରଣ ପାଇଁ ହିଁ ଆପଣଙ୍କୁ କହିପାରିବି ଗତକାଲି ଏତେ ବଡ଼ ଅଘଟଣ ଘଟିଗଲା, ଯାହାକି ଆମକୁ ଖୋଦ୍ ଯିଏ ସମର୍ଥା ସେବାୟତ ରହିଛନ୍ତି, ଯାହା ଅଶ୍ୱିନ ଯିଏ ସୂଚନା ଦେଉଥିଲେ ଏବଂ ଆଉ ଗୋଟିଏ କଥା ମଧ୍ୟ ସେ କହୁଥିଲେ, ଅନେକ ବାର ଏଭଳି ସେବାୟତମାନଙ୍କର ଅନେକ ଘଟଣା ଘଟୁଛି ଯାହାକୁ କି ମନ୍ଦିର ପ୍ରଶାସନ ଅଣଦେଖା କରିଦେଉଛି ଏବଂ ଯେଉଁଥିପାଇଁ ମନ୍ଦିରର ଅନେକ ନୀତିକାନ୍ତି ବନ୍ଦ ହେଉଛି ଏବଂ ଯାହାର ପରିଣାମ ସ୍ୱରୂପ ସ୍ପଷ୍ଟ ଜ୍ୱଳନ୍ତ ଚିତ୍ର ଆପଣଙ୍କୁ କହିପାରିବି ଯେ ଗତକାଲି ମନ୍ଦିରରେ ଯେଉଁଭଳି ଭାବରେ ଅଘଟଣ ଘଟିଲା ଏବଂ ଯେଉଁ ସମର୍ଥା ସେବାୟତ ଆହତ ବା ଆଘାତପ୍ରାପ୍ତ ହୋଇଛନ୍ତି, ବର୍ତ୍ତମାନ ତାଙ୍କର ଚିକିତ୍ସା ଚାଲିଛି କ୍ୟାପିଟାଲ ହସ୍ପିଟାଲରେ। ଯଦିଓ ଆଜି ତାଙ୍କର ସିଟି ସ୍କାନ୍ କରାଯିବ ଏବଂ ସିଟି ସ୍କାନ୍ ପରେ ପରେ ତାଙ୍କର ପରିସ୍ଥିତି ବା ସ୍ୱାସ୍ଥ୍ୟ ଅବସ୍ଥା କେତେ ଉନ୍ନତ ରହିଛି ତାର ସ୍ପଷ୍ଟ ଚିତ୍ର ଆସିପାରିବ। କିନ୍ତୁ ଏସବୁ ଭିତରେ କୋଉଠି ନା କୋଉଠି ଗତକାଲିର ଅଘଟଣ ପାଇଁ ମନ୍ଦିର ପ୍ରଶାସନକୁ ସମସ୍ତେ ଦାୟୀ କରୁଛନ୍ତି। କ୍ୟାମେରା ପର୍ସନ ବିଶ୍ୱଜିତଙ୍କ ସହ ଅର୍ଚ୍ଚନା ଶତପଥୀ, ଓଟିଭି।